ମୋର ଦୁଇଟା ଯାଆଁଳା ଛୁଆ, ଦୁଇ ଜଣ ଯାର ଆଖି ନଷ୍ଟ ହେଇଯାଇଛି, ଆଖି କ୍ୟାନ୍ସର ଅଛି। ମୋର କିଛି ନାହିଁ ଦେଖିବା ପାଇଁ, ସବୁ ସରିଗଲାଣି। ତମେ ଟିକେ କ'ଣ ହେଲେ 10 ହଉ 20 ହଉ, ମୋ ପିଲାମାନଙ୍କ ପାଇଁ ସାହାଯ୍ୟ କର। ମୋ ପିଲା ଦୁଇଟି ଯା ବଞ୍ଚିଯିବେ।
ଏ ଲୁହ ଜଣେ ସ୍ନେହମୟୀ ମାର, ଏ କୋହ ତା କୋଳର ସାହାରାରେ ଦୁନିଆ ଦେଖୁଥିବା ଦୁଇ ଯାଆଁଳା ଛୁଆର। କାରଣ ଦୁନିଆ କ'ଣ ଜାଣିବା ଆଗରୁ ଚକ୍ଷୁ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି ଜନ୍ମ କଲା ଦୁଇ ନବଜାତ ଶିଶୁପୁତ୍ର। ଯମଜ ପିଲାଙ୍କ ଜୀବନ ବଞ୍ଚାଇବାକୁ କୋଳରେ ଧରି ଲୁହ ଗଡ଼ାଉଛି ଜନ୍ମ କଲା ମା। ତେବେ ଦୁଇ ଜଣ ଯମଜ ହୋଇଥିଲା ବେଳେ ଦୁଇ ଜଣଙ୍କ ଆଖିରେ ଏବେ ରୋଗର ଲକ୍ଷଣ ଦେଖାଦେଇଛି, ଯାହା ପରିବାର ଉପରେ ଢାଙ୍କି ଦେଇଛି ଦୁଃଖର କଳା ବାଦଲ। ଗଞ୍ଜାମ ବେଗୁନିଆପଡ଼ା କେ ବରିଡ଼ା ଗ୍ରାମର ଜିତେନ୍ଦ୍ର ବେହେରା ଦୁଇ ଝିଅ ପରେ ଜନ୍ମ ହୋଇଥିଲେ ଦୁଇଟି ଯାଆଁଳା ଶିଶୁପୁତ୍ର। ଯମଜ ଶିଶୁପୁତ୍ର ଜନ୍ମ ହେବା ପରେ ପରିବାରରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଜାଣିନଥିଲେ ବିଧାତା ତାଙ୍କ କପାଳରେ କର୍କଟ ରୋଗର କଷ୍ଟ ଲେଖିଛି। ଶିଶୁପୁତ୍ର ଦିବାଂଶୁ ଓ ଦେବାଂଶୁ ଦୁଇ ଜଣଙ୍କୁ 8 ମାସ ହେବା ପରେ ଚକ୍ଷୁ କର୍କଟ ହୋଇଥିବା ଜାଣିବାକୁ ପାଇଲେ।
ବ୍ରହ୍ମପୁର ଏଲ୍ ଭି ପ୍ରସାଦ ଗଲୁ। ଏଲ୍ ଭି ପ୍ରସାଦ କହିଲେ ପିଲାର ଆଖି କ'ଣ ହେଇଛି ଆମେ ଜାଣିପାରୁନୁ, ଭୁବନେଶ୍ୱର ଏଲ୍ ଭି ପ୍ରସାଦକୁ ଯାଅ। ସେଇଠି ଗଲା ପରେ ଦେଖିଲୁ ଯେ ଚେକ୍ କଲେ, କହିଲେ ଆଖି କ୍ୟାନ୍ସର ହେଇଛି। ସ୍ୱାସ୍ଥ୍ୟ କାର୍ଡ଼ ଅଛି କିନ୍ତୁ ନାଁ ନାହିଁ ତାଙ୍କର। ଭୁବନଙ୍କର ନାଁ ନଥିବାରୁ ନାହିଁ କଲେ, ହବନି ବୋଲି। ଆମେ ଦୁଃଖ ଦେଲେ ତାର ଗୋଟେ ଆଖି ନଷ୍ଟ ହେଇଯିବ ବୋଲି କହୁଛନ୍ତି। ଆଉ କ'ଣ ଅଛି ଆମର? ଆଉ କିଛି ନାହିଁ। ଭଗବାନ ମୋ ପିଲାମାନଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ, ଆମର କିଛି ନାହିଁ। ମୋ ପିଲାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଘର ନାହିଁ, କିଛି ନାହିଁ। ଆପଣ ଟିକେ ସାହାଯ୍ୟ କଲେ ମୋ ପିଲାମାନେ ବଞ୍ଚିଯିବେ।
ପ୍ରଥମେ ଦେବାଂଶୁର ଗୋଟିଏ ଆଖି ଧଳା ହୋଇଗଲା। ଏହା ଦେଖି ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଦେଖାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ଏଲ୍‌ବି ପ୍ରସାଦ ମେଡିକାଲରେ ଦେଖାଇଥିଲେ। ଜାଣିବାକୁ ପାଇଥିଲେ ଦୁଇ ଶିଶୁଙ୍କୁ ରେଟିନା ବ୍ଲାଷ୍ଟୋମା ବା ଚକ୍ଷୁ କର୍କଟ ହୋଇଛି। ଜଣକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ସେହି ଆଖିକୁ ବାହାର କରିବା ସହ ଦୁଇ ଜଣଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଅର୍ଥ ଅଭାବରୁ ଦୁହିଁଙ୍କ ଚିକିତ୍ସା ଠିକ୍ସେ ହୋଇପାରୁନି ବୋଲି କହିଛନ୍ତି ବାପା ଜିତେନ୍ଦ୍ର।
ଡକ୍ଟର କହିଥିଲେ ଯେ ପିଲାର ଦୁଇଟି ଯା ଆଖିକି କ୍ୟାନ୍ସର ହେଇଯାଇଛି, ଟ୍ୟୁମର ଯେଉଁଟାକି ରେଟିନା ବ୍ଲାଷ୍ଟୋମା କହୁଛନ୍ତି ସେୟା ହେଇଛି। ଆଉ ଆର ଚେକଅପ୍ ହେବାକୁ କରିବାକୁ ପଡ଼ିବ, ଆଉ ଗୋଟେ ଆଖି ନଷ୍ଟ ହେଇଯିବ, ସେ ଆଖି ଅପରେସନ୍ କରିବାକୁ ପଡ଼ିବ। ଏହାଦ୍ୱାରା କି ଆମେ ଯେଉଁ ଶୁଣିବାକୁ ପାଇଲୁ ଯେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ। ଆଉ ମୁଁ ବି ସେଇଠି ଅନୁରୋଧ କରିଥିଲି, ମୋର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ସ୍ୱାସ୍ଥ୍ୟ କାର୍ଡ଼ କିଛି ଆମର କାମରେ ଏଇଠି ଲାଗିବ ଯଦି ମୁଁ ଚେକଅପ୍ କରି। ସେଇଠି ଜଣେ ମ୍ୟାଡ଼ାମ୍ ଯିଏ କାଉଣ୍ଟରରେ ଥିଲେ, ସେ ମ୍ୟାଡ଼ାମ୍ ବି କହିଲେ କାର୍ଡ଼ ଇସ୍ୟୁ ହେଉନି। ଆଉ ମୁଁ ବି ପଚାରିନି କାର୍ଡ଼ କାହିଁକି ହେଉନି, କାହିଁକିନା ମୁଁ ଜାଣିନଥିଲି କାର୍ଡ଼ କାହିଁକି ହେଉନି। ମୁଁ ଚାହୁଁଛି ଆମର ସମସ୍ତଙ୍କ ଓଡ଼ିଶାବାସୀ ଆଉ ଭାଇ ବନ୍ଧୁ ଆଉ ଯିଏକି ସ୍ୱଇଚ୍ଛାରେ କିଛିଟା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋ ପିଲା ସେ ସାହାଯ୍ୟରେ ଭଲ ହେଇଯିବ ବୋଲି ମୁଁ ଅନୁରୋଧ କରୁଛି।
ଏପଟେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜିତେନ୍ଦ୍ରଙ୍କ ନାମରେ ଥିବାବେଳେ ସେଥିରେ ଦୁଇ ପୁଅଙ୍କ ନାମ ନଥିବାରୁ ସେମାନଙ୍କ ଚିକିତ୍ସା ହୋଇପାରୁନି। ଜିତେନ୍ଦ୍ର ବେହେରା ଜଣେ ଅଟୋ ଡ୍ରାଇଭର ହୋଇଥିଲା ବେଳେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ପିଲାଙ୍କୁ କେମୋ ଦେବା ପାଇଁ ଡାକ୍ତର କହିଥିଲା ବେଳେ କେମୋ ଓ ମେଡିସିନ ପାଇଁ ଟଙ୍କାର ଆବଶ୍ୟକତା ରହିଛି।
ଏମିତି ହେଲେ ସିନା ଆମେ ଜନ୍ମରୁ ଆଖି କିଛି ହେଇନଥିଲା, ଜାଣିନଥିଲୁ କିଛି ହେଇନି ବୋଲି, ଚିହ୍ନ କି ନୁହଁ କି ଟୋପାଟେ କିଛି ହେଲେ ବାହାରି ନଥିଲା। ହଠାତ୍ ଏମିତି ଦେଢ଼ ମାସ ଦେଢ଼ ମାସ ଦେଢ଼ ମାସ 2 ମାସ ହବ, ହଠାତ୍ ଏମିତି ପିଲାର ମୋର ଦେଖିଲା ବେଳୁ, ଆଖି ଦେଖିଲା ବେଳୁ ସନ୍ଧ୍ୟା 5ଟା ବେଳୁ, ସଂକ୍ରାନ୍ତି ଦିନ 5ଟା ବେଳୁ ପିଲାର ଆଖିରେ ଗୋଟେ ଚିହ୍ନଟେ ହେଲା। ତାଙ୍କର ହେଲେ ନାଇଁ ସତ୍ୟ କାର୍ଡ ନାଇଁ, ତାଙ୍କ ନାଁ ନାହିଁ।
ସ୍ୱାସ୍ଥ୍ୟ କାର୍ଡରେ କାହା ନାଁ ନାହିଁ?
ନାତି ହେଲେ ନାଁ ନାହିଁ।
ତ
ଆଉ ମୋ ପିଲାକୁ ଟିକେ ସାହାଯ୍ୟ କର। ମୋ ନାତି ହେଲର ମୁଁ ଆଉ ଗୋଟେ ନାତିରେ ଆଖି ନଷ୍ଟ ହେଇଗଲା, ଆଉ ଗୋଟେ ନାତିରେ ଯୋଡ଼ି ଯା ଆଖି ନଷ୍ଟ ହେଇଯିବ।
ତେବେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଅବା ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କଲେ ଦୁଇ ନିଷ୍ପାପ ଶିଶୁ ଭବିଷ୍ୟତ ଦେଖିପାରନ୍ତି ବୋଲି ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଆପଣ ସାହାଯ୍ୟ କରିବାକୁ ଚାହୁଁଥିଲେ ଲେଖି ରଖନ୍ତୁ ଆକାଉଣ୍ଟ ନମ୍ବର। ନା ଜିତେନ୍ଦ୍ର ବେହେରା, ଆକାଉଣ୍ଟ ନମ୍ବର 39655931797, IFSC code SBIN0061664, PhonePe number 7012425431। Bureau digital ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।